ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ତ ଆଜି ହେଉଛି ରବିବାର। ତ ରବିବାର ସେମିତି କିଛି ଆମର ନାହିଁ। କାଲି ପରଦିନ ସବୁ ମାଛ ଫାଛ ହେରିକା ସବୁ ଖିଆ ହେଲାଣି। ତ ଆଜି ଯାଉଛି ସାଧା ତରକାରୀ ସବୁ। କାଲି ଆକ୍ଚୁଆଲି ପରିବା କାଟିକି ମୁଁ ରାତିରେ ରଖିଦେଇଥିଲି, ଟାଇମ୍ ଥିଲା ନା, ଆଉ ସକାଳ ଟାଇମ୍ ହେଉନି ପରିବା କାଟିବା ପାଇଁ। ତ ଏବେ ଯାଉଛି ରୁଟି ଖାଇନେବି, ରୁଟି କାଲିର ଅଛି, ତ ରୁଟି ଖାଇନେବି। ରୁଟି ଆଉ କ୍ୟାପ୍ସିକମ୍ ପିଆଜ ହରକା ଭାଜିକି ଟିକେ ସସ୍ ହରକା ପକେଇକି ଖାଇନେବି ଯାଉଛି ରୁଟି। ତାପରେ ମାନେ ରୋଷେଇ ଷ୍ଟାର୍ଟ କରିଦେବା। ତ ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ, ଯେମିତି ମୁଁ ଆଗକୁ ଏମିତି ଭିଡ଼ିଓ କରି ଚାଲିଥାଏ। ତ ଚାଲନ୍ତୁ, ବ୍ଲଗ୍ ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମ ବାଡ଼ିରୁ ଏତିକି ବାଇଗଣ କଲେକ୍ଟ ହେଇଛି। ମାନେ ପୁରା ଏତିକି, ଆହୁରି ଥିଲା, ଦେଇଦେଲେ ଖୁଡ଼ିଙ୍କୁ। ତ ଆମର ଏତିକି ରଖିଛେ। ତ ଦେଶୀ ବାଇଗଣ ଦେଖନ୍ତୁ, ବିନା ସାରଯୁକ୍ତ ଖାଦ୍ୟ ଖାଇଲେ ଦେହ ବି ଭଲ ରହିବ, ଆପଣମାନେ ସୁସ୍ଥ ବି ରହିବେ। ଆଜିର ରୋଷେଇ ହେବ ପୋଟଳ ଆଳୁ ଝୋଳ, ଆମର କଞ୍ଚା କଦଳୀ ଆଉ ଆଳୁ ଭଜା, ଜହ୍ନି ଆଳୁ ପୋସ୍ତ ହେବ ଆଉ ଶାଗ ଭଜା। ଏଠି ଶାଗକୁ କାଟିକି ବତୁରେଇ ନେଇଛି, ବାଲି ଛାଡ଼ିଯିବ। ଶାଗ ତ ଆକ୍ଚୁଆଲି ପ୍ରତ୍ୟେକ ଦିନ ଖାଇବା କଥା, ଶାଗଟା ଖାଇଲେ ଭଲ। ଜହ୍ନି ଆଳୁ ତରକାରୀ। ରହ ବାବା, ରହ ରହ ରହ, ନେବି ନେବି ନେବି, ରହ, ପଡ଼ିଯିବ। ଏଠି ପୋଟଳ ଆଳୁ ଝୋଳ, ଧରିନି ମାମୁଁ ତାକୁ। କଦଳୀ ଆଳୁ ଭଜା। ଏଠି ହେଉଛି ଶାଗ ଭଜା। 2:30 ବେଳେ ଆମର କେମିତି ପୁରା ବର୍ଷା ପବନ କେମିତି ହେଇଛି ଦେଖନ୍ତୁ, ହେଉଛି କେମିତି ଦେଖନ୍ତୁ, ପବନ କେତେ ଜୋରସେ, ଆଉ କୁଆଡ଼ୁ କରେଣ୍ଟ ରହିବ ସେ ଦେଖନ୍ତୁ। ବର୍ଷା ଦେଖିକି ଅଧେ ଜଣ ଘରକୁ ପଳାଉଛନ୍ତି। ଦେଖନ୍ତୁ କେତେ ଜୋରସେ ପବନ ହେଉଛି ପୁରା। ମୁଁ ଆଉ ଡରିକି ବାହାରକୁ ଯାଉନି, ବିଶ୍ୱାସ ଶୋଇଥିଲା ନା। Good evening. ଓହୋ, ଖାଇଛି, ଦେଖେଇ ଦେଉଛି ଆପଣମାନଙ୍କୁ ସେ କ'ଣ ଖାଇଛି। କ'ଣ ଖାଇଛୁ ବାବା? ବାପରେ ବାପ, ଆମର 2:30 ପାଖରୁ ମୋ ଅଟା ଲାଗିଯାଇଛି। 2:30 ପାଖରୁ ଏତେ ଯେ ବର୍ଷା ଆସିଲା, ପୁରା ଛେଚିଲା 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 ଏକାଥରେ 5ଟା ପର୍ଯ୍ୟନ୍ତ। କରେଣ୍ଟ ଆମର ତ ମାନେ ଇଆଡ଼େ କୁକୁର ଭୁକିଲା ମାନେ କରେଣ୍ଟ କାଟିଦେବ, ଯେମିତି ହାତୀ ଫାତି ଆସିଛି ଏମିତି। ତାପରେ କରେଣ୍ଟ ପଳେଇଲା, ଏବେ 8:30 ବାଜିଲା କରେଣ୍ଟ ଆସିଛି ଏବେ। ମାନେ ଆଉ ତାପରେ କିଛି ଭିଡ଼ିଓ କରିନି, ମୋବାଇଲରେ ଚାର୍ଜ ବି ନଥିଲା। ଏତେ ସମୟ ଲାଇନ୍ କାଟି ଦେଇଥିଲା, ଚାର୍ଜ ବି ନଥିଲା, ଆଉ ସେମିତି କିଛି ବି ଆଉ ଭିଡ଼ିଓ କରି ହେଲାନି। ଆଉ ସେମିତି କିଛି ସ୍ପେଶାଲ୍ ବି ହେଇନି, ଭିଡ଼ିଓ ମାନେ କରିବା ଭିତରେ ସେମିତି କିଛି ଆଉ ହେଇନି। ଉଠିକି ଘର ଫର ଅଳାଡ଼ି ଚା ପିଆ ପିଇ, ତାପରେ ରିଷିବାକୁ ନେଇକିନା ବୁଲାଉ। ବୁଲିଲା ବୁଲିଲା ବୁଲିଲା, ଆ ଘର ତା ଘର ତା ଘର ଆ ଘର ହେଲା ଦେଇକିନା ଆସିଲା। ଆସିକି ତା ପାଇଁ ଟିକେ ସୁଜି କରିଦେଇଥିଲି, ସୁଜି ଆଜି ଖାଇଲା ସେ, ଭଲ ଖାଇଲା, ସେମିତି କିଛି ପକେଇଲାନି। ତ ସୁଜି ଖାଇକିନା ଖେଳିଲା ଟିକେ ମା ହେରିକାଙ୍କ ପାଖରେ। ମୁଁ ବି ଏବେ ରୁଟି ତରକାରୀ କରିଦେଲି, ହଳଦୀ ପାଣି ତରକାରୀ କରିଦେଲି, ଆଉ ମୋର କ୍ୟାପ୍ସିକମ୍, ପିଆଜ ଆଉ ଗାଜରକୁ ସସ୍ ପକେଇକି ଟିକେ ଭାଜି ନେଇଛି, ଖାଇନେବି ମୁଁ ସେକା ଦେଇକି। ତ ସେ ଗୋଟେ ମାନେ ଏଇ ଯେଉଁ କାଠିରେ ଗୋଟେ ଚିନି ଚିନି ଟାଇପ୍ର ଲାଗେ, ମିଠା ମିଠା, ତ ସେଇଟା ଖାଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ଆଁ କରିକି। ତ ମାନେ ବର୍ଷାଟା ପରେ ତା ମନ ଇଚ୍ଛା ତାର ମାନେ ପିଟି ଚାଲିଛି। 2ଟା ବାଜିଲା ମାନେ ଚାଲି ଆସିଲା ବର୍ଷା, ତା ବର୍ଷା ମୌକାରେ କରେଣ୍ଟ କାଟିଦେଲା। ତ ଏମିତି ସବୁ ଚାଲିଛି। ଗରମ ତ ପ୍ରବଳରୁ ପ୍ରବଳ ଲାଗୁଛି, ଗୁଳୁଗୁଳି ଟାଇପ୍ର ହେଉଛି। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଟାଟା କରିଦିଅ, ଟାଟା କରିଦିଅ, ଆଫା ଦେଇଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାଧେ ରାଧେ କରିଦିଅ ତାଳି ମାରିକି, ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ, ହାଇ ଫାଇ ଦେଇଦିଅ, ହାଇ ଫାଇ। ଆଉ ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ। ହ୍ୟାଣ୍ଡସେକ୍ କେମିତି ଶିଖେଇଥିଲି? ହଁ, ହ୍ୟାଣ୍ଡସେକ୍। ତ ଟାଟା କରିଦିଅ, କହ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହ, ହାଇ ହାଇ। ତ କାଲି ମର୍ଣ୍ଣିଂରେ ହାଇ କରିବା,